ଫାଷ୍ଟ ଇନକମ୍ ହେଉଛି ଉଠେଇବା।
କିନ୍ତୁ ଆପଣଙ୍କୁ ମୁଁ ଗଣିକି ଜଣେଇବି। ଆଉ ପ୍ରଥମେ ବାପା ମାଆଙ୍କୁ ପଚାରି ଦେଖିବା ତାଙ୍କୁ କେମିତି କ'ଣ ଲାଗୁଛି। ବାପା, ଆପଣଙ୍କୁ କେମିତି ଲାଗୁଛି?
ଭାରି ଖୁସି ଲାଗୁଛି।
ତୋତେ କେମିତି ଲାଗୁଛି?
ଖୁସି ଲାଗୁଛି, ଆଗକୁ ଏମିତି ଚାଲୁ ରହିଥାଉ ଆଉ।
4, 5, 6, 7।
ତ ଫ୍ରେଣ୍ଡସ୍, ଏଇ ହେଲା ATM card. ଆଉ ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ଗୋଟେ 5G phone ବି କିଣି ହେବ। ତ ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଛି ତାହା ଜାଣିବା ପାଇଁ ଚାଲନ୍ତୁ ଆମେ ଏବେ ATM card, sorry, ATM machine ଯିବା ଆଉ ସେଇଠି ATM card ଧରି ପଇସା ଉଠେଇକି ଆସିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଯେହେତୁ ପଳେଇ ଆସିଛି, ମୁନି ମୁଁ ଆମେ ଯେଉଁଠିକି ପ୍ରତ୍ୟେକ ସୋମବାର ମନ୍ଦିର ଆସୁ, ତ ସେଇଠିକି ଆସିଛୁ।
बात तो सही है।
ଆଉ ଠାକୁରଙ୍କୁ ଆମ ୱିଶ୍ ଜଣେଇଛୁ, ଆମର ମନର ଇଚ୍ଛା ଜଣେଇଛୁ ଯେ ଠାକୁରଙ୍କୁ ବି ବହୁତ ଧନ୍ୟବାଦ ଦେଇଛୁ ଯେ ଆମର ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ତ ଚାଲନ୍ତୁ ମୁନି ସହିତ ଏବେ ଆମେ ATM ପାଖକୁ ଯିବା ଆଉ ସେଇଠି ପଇସା ଉଠେଇବା, କେତେ ଆସିଛି କ'ଣ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆମେ ଏବେ ATM ପାଖକୁ ପଳେଇ ଆସିଛୁ ଆଉ ଆମେ ହେଉଛି ୟୁଟ୍ୟୁବର ଫାଷ୍ଟ ଇନକମ୍ ହେଉଛି ଉଠେଇବା। ତ ଚାଲନ୍ତୁ ଯିବା ATM। ତ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟଟା ଆଜି ଉଠେଇବା। ତ ଚାଲନ୍ତୁ ହେଇଛି। ତ ଦେଖିପାରୁଥିବେ ପଇସାର ଆଭାସଟା ଆପଣମାନେ। ତ ଫାଇନାଲି ୟୁଟ୍ୟୁବର ଫାଷ୍ଟ ପେମେଣ୍ଟଟା ମୋର ମିଳିଯାଇଛି, ଆସିଗଲା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଲା ରିସିପ୍ଟ ଆଉ ଇଏ ରହିଲା କାର୍ଡ଼। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ ବର୍ଷର ମେହନତ। ଗୋଟେ ବର୍ଷ ଲାଗିଗଲା ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ମାନେ ଘରକୁ ଯାଇକି ସେଇଠି ଯାଇକି ଆପଣଙ୍କୁ ଫୁଲ୍ ଡିଟେଲ୍ସ ବତେଇବି ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ କେତେ ଆସିଛି, କ'ଣ ଆସିଛି। ତ
A few moments later.
ତ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ବାପା ମୋ ପାଖରେ ଅଛନ୍ତି। ଆଉ ପ୍ରଥମେ ତ ପଇସାଟା ଆଣିକି ବାପାଙ୍କୁ ଧରେଇଦେବା। ବାପା, ଏଇଟା ମୋତେ ୟୁଟ୍ୟୁବରୁ ପଇସା ମିଳିଛି ଆଉ ଏଇଟା ତୁମେ ଧର। ଦେଖ ଦେଖ, ବାପା ମା ଦୁଇ ଜଣ ଯାକ ଖୁସି ଅଛନ୍ତି। ଆଉ ରୁଇନା ଗଣି ନଥାଅ। ଆଉ ୟୁଟ୍ୟୁବରୁ କେତେ ଟଙ୍କା ଆସିଛି ଚାଲନ୍ତୁ ଆପଣଙ୍କୁ ମୁଁ ଗଣିକି ଜଣେଇବି। ଆଉ ପ୍ରଥମେ ବାପା ମାଆଙ୍କୁ ପଚାରି ଦେଖିବା ତାଙ୍କୁ କେମିତି କ'ଣ ଲାଗୁଛି। ବାପା, ଆପଣଙ୍କୁ କେମିତି ଲାଗୁଛି?
ଭାରି ଖୁସି ଲାଗୁଛି। ଆଉ ଭଲ ପୁରା ଯାଉ, ଭଲ କାମ କରୁଛୁ ଆଉ ଯାଉ ପୁରା ଉନ୍ନତି କାମ ଆଉ।
ମା ପାଖ, ତୋତେ କେମିତି ଲାଗୁଛି?
ଖୁସି ଲାଗୁଛି, ଆଗକୁ ଏମିତି ଚାଲୁ ରହିଥାଉ ଆଉ ଭଲ ମଣିଷ ହଉ ଛୁଆ ଆମର।
ହଉ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ୟୁଟ୍ୟୁବରେ ଭିଡ଼ିଓ ବନେଇବା କେତେ କଷ୍ଟ। ଆଉ ମୁଁ ଅଫିସ୍ ଯାଏ, ଅଫିସ୍ ଯାଏ ଟାଇମ୍ରେ ଯେଉଁ ଫ୍ରି ଟାଇମ୍ ମିଳେ ସେଥିରେ ମୁଁ ମୋ ଭିଡ଼ିଓ ବନାଏ। ଆଉ ଏଇଟା ହେଉଛି ସେଇ ୟୁଟ୍ୟୁବ୍ ପଇସା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଗଣିକି ଜଣେଇ ଦେଉଛି କେତେ ଟଙ୍କା ମିଳିଛି। ଦିଅ ବାପା। ତ 100 ଟଙ୍କା ଗୋଟେ ମା ଗଣନ୍ତୁ।
4, 5, 6, 7, 8, 9, 10।
10ଟା 100 ଟଙ୍କିଆ ଅଛି, ଏବେ 500 ଟଙ୍କିଆ ଗଣିବା। 1, 2, 3, 4, 5, 6, 7, 8। ଆକୁ ଆପଣଙ୍କୁ ଜଣେଇବିନି, କାହିଁକିନା ୟୁଟ୍ୟୁବ୍ର ନିୟମ ହେଉଛି ଯେ ସମସ୍ତଙ୍କୁ ଜଣାଯାଏନି ଯେତିକି ବି ଇନକମ୍ କରାହେଇଥାଏ। ତ ଏଠି କିଛି ଟଙ୍କା ଅଛି ଆଉ ଏଠି କିଛି ଟଙ୍କା ଅଛି, ଯେଉଁଥିରେ କି ମୁଁ ଗୋଟେ 5G phone କିଣିପାରିବି। ସେ ଫୋନ୍ଟା କେଉଁଟା ଯଦି କିଣିପାରିବି, ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇଦେବି। ମୁଁ ସେଇ ଫୋନ୍ଟା ସେଇ ସେତିକି ମିଳିଛି, ସେଇ ସେତିକି ଚାହିଁଲେ କିଣିପାରିବି। କିନ୍ତୁ ମୁଁ ଫୋନ୍ କିଣିବିନି, ଏ ନେଇକି ଡିପୋଜିଟ୍ କରିବି। ଆଉ ଯେଗୁଡ଼ା ମାଆକୁ ଦେଇଛି ସେ ବାପା ମା' ଖର୍ଚ୍ଚ କରିବେ, ଆଉ ଏଗୁଡ଼ା ମୁଁ ନେଇକି ଡିପୋଜିଟ୍ କରିଦେବି ମୋ ସେଭିଂ ଆକାଉଣ୍ଟରେ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ।
ନମସ୍କାର, ନମସ୍କାର।